ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ଉତ୍କଳ ଦିବସର ବୋଧେଇ ଜନତା ଜନାର୍ଦ୍ଦନ 4.5 କୋଟି ଓଡ଼ିଆ ଗାଁ ସାଥୀ ମେଟ୍ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ସମସ୍ତ ସଭ୍ୟ ସଭ୍ୟଙ୍କୁ ଅନେକ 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 କୃତଜ୍ଞତା। ଆଜି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଲା ଏବଂ ଉତ୍କଳ ଦିବସ ମଧ୍ୟ ଆଜି ଏପ୍ରିଲ 1। ଏଭଳି ଏକ ଶୁଭ ଅବସରରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବାର ପ୍ରୟାସ କରୁଛୁ। ବାସ୍ତବିକ ମନରେଗା ବା ଏମ୍ଜିଏନ୍ଆର୍ଜିଏସ୍ରେ ଆମେ ଗାଁ ସାଥୀ 2008ରୁ ଯେଉଁମାନେ ରହିଲେଣି, ଆମେ ନିଶ୍ଚିତ ଭାବରେ 13 ବର୍ଷ ବା 12 ବର୍ଷ କାମ କଲେଣି। ଏଠି ବହୁତ ସମସ୍ୟା ଧୀରେ ଧୀରେ ସୃଷ୍ଟି କରାଯାଉଛି ଆମ ପାଇଁ। ସେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ଯେଉଁ ସ୍ତରରେ ବି ହଉ, ବିଭିନ୍ନ କଥା ନୀତି ନିର୍ଦ୍ଧାରଣ ବା ଗାଇଡ଼ଲାଇନ୍ ବଦଳୁଛି। ସମସ୍ତ ଗାଇଡ଼ଲାଇନ୍ ପ୍ରାୟତଃ ଆମ ଫେଭରରେ ଥିଲାବେଳେ ତାକୁ ୱାର୍କଆଉଟ୍ କରିବା, ଇମ୍ପ୍ଲିମେଣ୍ଟେସନରେ ବ୍ୟତିକ୍ରମ ହେଉଛି ଏବଂ ଆମେ ମଧ୍ୟ ସେସବୁ ଗାଇଡ଼ଲାଇନ୍କୁ ଠିକ୍ଠାକ୍ ଭାବରେ ପଢ଼ିକି, ବୁଝିକି ତାର ପ୍ରତିଟି ନିଷ୍କର୍ଷକୁ ଆମେ କାମରେ ଲଗାଇବା ପାଇଁ ମଧ୍ୟ ସମସ୍ତେ ସମର୍ଥ ନୁହନ୍ତି। ସେଥିପାଇଁ ବ୍ଲକ ସଂଘ, ଜିଲ୍ଲା ସଂଘ, ରାଜ୍ୟ ସଂଘ ସଂଗଠିତ ହୋଇଛି। କିନ୍ତୁ ରାଜ୍ୟ ସଂଗଠନ ଭୁବନେଶ୍ୱର ରହିଲା। ପ୍ରାକ୍ଟିକାଲ ଫିଲ୍ଡ ଉପରେ ଆପଣଙ୍କୁ ସାହାଯ୍ୟ କଲା ପରି, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କଲା ଭଳିଆ ତାକତ ଅଛି ବ୍ଲକ ସଂଗଠନର। ସମୟ ସମୟରେ ଜିଲ୍ଲା ଆପଣଙ୍କୁ ସାହାଯ୍ୟ କରିପାରେ, ତାହା ବି ଠିକ୍ କଥା। କିନ୍ତୁ 314 ବ୍ଲକ ସଂଗଠନ ଯାହା ସାହାଯ୍ୟ କରିବା କଥା, ସେଟା ସମ୍ଭବ ହୋଇପାରୁନି, କାରଣ ଆମେ ସେତିକି କ୍ୟାଡର, ସେତିକି ସଂଗଠକ, ସେତିକି ସ୍ଥିତିକୁ ଆମେ ସୁଧାରିକି ରଖିପାରୁନାହିଁ। ସେଥିପାଇଁ କେହି କାହାକୁ ଦୋଷ ଦେଇପାରିବେ ନାହିଁ, କାରଣ କେହି କାହାକୁ ଦରମା ଦେଇକରି ଆମେ ବ୍ଲକ ସଂଗଠକ ବା ଜିଲ୍ଲା ସଂଗଠକମାନଙ୍କୁ ରଖିନା। ତେଣୁ ସେଥିପାଇଁ ଆଉ ଦୁଃଖ କରିବାର ଆବଶ୍ୟକତା ନାହିଁ। ତେଣୁ ଏହି ସମୟରେ ଗୋଟେ ସ୍ୱତନ୍ତ୍ର ବାଟ ହେଲା, ସରଳ ବାଟଟିଏ ହେଲା ଯେ ଆମେ ଆଜି ଯେଉଁ ଉପସ୍ଥାପନ କରୁଛୁ, ୟାର ମୂଳ ସାରାଂଶ ହେଲା ଯେ ଅଭିଯୋଗ ନିଜର ନିଜ ନିଜର ଗାଁ ସାଥୀମାନେ, ମେଟ୍ ମାନେ ଯେଉଁ ସମସ୍ୟା ଉପୁଜୁଛି, ତାକୁ ନେଇକି ତୁରନ୍ତ ଲିଖିତ ଅଭିଯୋଗ ଜଣାନ୍ତୁ। କେଉଁଠି ନା ସ୍ଥାନୀୟ ବିଡ଼ିଓ। ଆମର ପ୍ରକୃତରେ ସମସ୍ୟା ସମାଧାନ, ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ସମସ୍ତ କ୍ଷମତା ବା ପର୍ଯ୍ୟାପ୍ତ କ୍ଷମତା ଗାଇଡ଼ଲାଇନ୍ 15,534ରେ ତୃତୀୟ ପେଜ୍ ଲାଷ୍ଟ ଆଡ଼କୁ ଦେଖିବେ, ସେଠି ଗ୍ରିଭାନ୍ସ ରିଡ୍ରେସାଲ ଗୋଟେ ପଏଣ୍ଟ ଅଛି। ସେଟା ସମ୍ପୃକ୍ତ ବ୍ଲକର, ନିଜ ନିଜ ବ୍ଲକର ବିଡ଼ିଓ ମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଜିପିଟିଏ ଏମାନେ ନିଶ୍ଚିତ ଭାବରେ ତଳ ସ୍ତରରେ କିଛି କିଛି ସମସ୍ୟା ସମାଧାନ କରିପାରିବେ, କିନ୍ତୁ ସବୁ ପାରିବେ ନାହିଁ। ଆଉ ତେଣୁ ଯେଉଁଟା ତାଙ୍କ ଦ୍ୱାରା ଅସମ୍ଭବ ହେବ, ସେଟା ଇମିଡ଼ିଏଟ୍ ଲିଖିତ ଭାବରେ ଯିବ କେଉଁଠିକି? ବିଡ଼ିଓକୁ। ଗ୍ରିଭାନ୍ସ ରିଡ୍ରେସାଲ ବାଇ ବିଡ଼ିଓ, ଏଟା 15,534ର ଗୋଟେ ସ୍ୱତନ୍ତ୍ର ପଏଣ୍ଟ ଅଛି। ଏବଂ ଆମେ ଆମର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ଜେଇ ବା ଜିପିଟିଏ। We are ଆକାଉଣ୍ଟେବୁଲ୍ ବା ଆମେ ଉତ୍ତରଦାୟୀ ରହୁଛେ, କାର୍ଯ୍ୟର ଉତ୍ତରଦାୟିତ୍ୱ ଆମର ରହୁଛି। ଆମେ ଉତ୍ତରଦାୟୀ ହେଉଛନ୍ତି ଜେଇ, ଜିପିଟିଏଙ୍କ ପାଖରେ। ତେଣୁ ସେ ଗ୍ରିଭାନ୍ସ ରିଡ୍ରେସାଲର କଥାଟା ମୁଁ କହୁଛି ଏ ପ୍ରସଙ୍ଗରେ। ଗ୍ରିଭାନ୍ସ ରିଡ୍ରେସାଲ ବା ଅଭିଯୋଗ ଶୁଣାଣି ବା ଯାହାର ଯାହା ସେ ଏନ୍ଏନ୍ଏମ୍ଏସ୍କୁ ନେଇକି ସମସ୍ୟା ହଉ, କାମକୁ ନେଇକି ହଉ, କାମର ପାଉଣା ପାଇବାକୁ ନେଇକି ହଉ, ବା ପଇସା ପ୍ରାପ୍ୟ ପାଇବାକୁ ନେଇକି ହଉ, ବା ଆପଣଙ୍କୁ ଆଭଏଡ଼ିଂ କଥାକୁ ନେଇକି ହଉ, ଭେଣ୍ଡର ପଇସା ନେଇଗଲା ଆପଣଙ୍କୁ ପାଣି ଛାମୁଣ୍ଡିଆ ୱାଟର ବିଲ୍ ବା ଯେଉଁ ଆପଣଙ୍କର ଫାଷ୍ଟ ଏଡ୍ ରେଷ୍ଟ ଏଡ୍ ଯଦି ସେ ବାବଦରେ ପଇସା ମିଳିବା କଥା ହଉ, ଏନି ପ୍ରୋବ୍ଲେମ୍, ଯାହା ବି ସମସ୍ୟା ଅଛି, ଆପଣ ନିଶ୍ଚିତ ଭାବରେ ଲିଖିତ ଅଭିଯୋଗଟେ କରନ୍ତୁ। ହେଉଛି କ'ଣ ନା ଏବେ ବହୁତ ଯେହେତୁ ବ୍ଲକ ଲେବୁଲରେ ବ୍ଲକ ସଂଗଠକମାନେ ସେତିକି ଗାଇଡ଼ଲାଇନକୁ ଫଲୋ କରି କେଉଁ ଚିଠିରେ କେଉଁ ପଏଣ୍ଟରେ କ'ଣ କ'ଣ ଅଛି ତାକୁ ଯେହେତୁ ଷ୍ଟଡି କରୁନାହାନ୍ତି ସବୁ ବ୍ଲକରେ, ତ ୟାର ପରିଣାମ ସ୍ୱରୂପ ଅନେକ ଫୋନ୍, ଏୟା ହେଲା, ସେୟା ହେଲା, ଏଇ ଏନ୍ଏନ୍ଏମ୍ଏସ୍ କରିଦେଉନାହାନ୍ତି, କହୁଛନ୍ତି ତହସିଲଦାର ଲେଖା ଆଣ, କେଉଁଠି ଫୋନ୍ ଆସିଲାଣି, କେଉଁଠି କେଉଁଠି ଫୋନ୍ ଆସୁଛି ଯେ ଆମକୁ ବିଲକୁଲ କାମ ଜଣାଉନାହାନ୍ତି, କାମ କରିଯାଉଛନ୍ତି, ଆଗେଇ ଯାଉଛନ୍ତି, ସେ କେଉଁଠୁ ଆସୁଛି, ଭେଣ୍ଡର ପଇସା ନେଇଗଲା, ଦେଲା ନାହିଁ। ତ ଯେଉଁ 50, 100, 200 ଅଭିଯୋଗ ଆସୁଛି ଏବେ, କାହିଁକି ନା କାମଟା ନିର୍ବାଚନ ପାଇଁ ପ୍ରାୟତଃ ଧୀମା ଥିଲା। ଦ୍ୱିତୀୟରେ କାମ କରିବ କିଏ? ପଞ୍ଚାୟତ। ପଞ୍ଚାୟତ କରିବ। ପଞ୍ଚାୟତ ନିର୍ବାଚନ ଦୃଷ୍ଟିକୋଣରୁ 3-4 ମାସ ସେସବୁ ସ୍ଥାଣୁ ଥିଲା। ଯେତେବେଳେ ନୂତନ ପଞ୍ଚାୟତର ସରପଞ୍ଚ ଆଜ୍ଞାମାନେ ଆସିଗଲେଣି, ସେ ଯେହେତୁ ଖର୍ଚ୍ଚ ବର୍ଚ୍ଚ କରିକି ଆସିଛନ୍ତି, ସେ ଆଉ କେଉଁ ସ୍କିମ୍କୁ ଏତେ ନଜର ଦେବା ପରିବର୍ତ୍ତେ, ଯେହେତୁ ଏଟା ଖରାଦିନ ଅଛି, ମାଟି କାମ ହେଇପାରିବ, ପର୍ଯ୍ୟାପ୍ତ କାମ ହେଇପାରିବ, ତେଣୁ ସେଥିପାଇଁ ନରେଗା ଉପରେ ବର୍ତ୍ତମାନ ଗୁରୁତ୍ୱ ବଢ଼ିଯାଇଛି। ନୂତନ ନିର୍ବାଚିତ ସରପଞ୍ଚ ଆଜ୍ଞାମାନଙ୍କର ପୁରା ନଜର ବର୍ତ୍ତମାନ ନରେଗା ଉପରେ। ଆଉ ଏଇଟା ହେଉଛି ଫିଟେଷ୍ଟ ଟାଇମ୍, ପର୍ଯ୍ୟାପ୍ତ ପ୍ରକୃତ ସମୟ ହେଉଛି ନରେଗା କାମକୁ ଆଗେଇ ନେବା ପାଇଁ, ଯେଉଁଟାକି ବର୍ତ୍ତମାନ ଏଇ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ ପର୍ଯ୍ୟନ୍ତ ଭଲ କାମ ହେବ। ଜୁନ୍ ଜୁଲାଇ ପରେ ମାଟି କାମ କମିଯିବ, ଲାଇନ୍ ଡିପାର୍ଟମେଣ୍ଟର କାମ ବଢ଼ିଯିବ ଇତ୍ୟାଦି କଥା। ତେଣୁ ସେ ଦୃଷ୍ଟିରୁ ପିଲାଙ୍କର ଅଭିଯୋଗ ବା ଗାଁ ସାଥୀ ମେଟ୍ମାନଙ୍କର ଅଭିଯୋଗ ଆସିବାଟା ସ୍ୱାଭାବିକ, ସମସ୍ୟା ଆସିବାଟା ସ୍ୱାଭାବିକ। ତେଣୁ ସେ ଯାହା ସମସ୍ୟା ଆସୁଛି, ତାକୁ ଆପଣ ମାନନୀୟ ବିଡ଼ିଓ, ନିଜ ବିଡ଼ିଓଙ୍କୁ, ସମ୍ପୃକ୍ତ ବିଡ଼ିଓଙ୍କୁ ଦରଖାସ୍ତ ଲେଖନ୍ତୁ। ତା ତଳେ ଏହାର ଏକକିତା ଲେଖା ନକଲ ନିଜ ଜିଲ୍ଲାର ପିଡି, କଲେକ୍ଟର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, ସମସ୍ତ ସାମ୍ବାଦିକ, ଏମାନଙ୍କୁ ଏକ କପି ଦେଇପାରିବେ ଏକକିତା ଲେଖା ନକଲ।
ଏବଂ ତା ତଳେ ଯାହା ଡକୁମେଣ୍ଟ ଦରକାର, ଚିଠି ମଧ୍ୟ, ଯେଉଁ ଯେଉଁ ପଏଣ୍ଟକୁ ଆପଣ ଭଏସ୍ ରେଜ୍ କରୁଥିବେ, ଅଭିଯୋଗ ଜଣାଉଥିବେ, ଚିଠି ମଧ୍ୟ ଯୋଡ଼ି ପାରନ୍ତି, ସମ୍ପୃକ୍ତ ଚିଠି। ଏକଥା ମଧ୍ୟ କରାଯାଇପାରେ। ଆଉ ଏପଟେ ଏତି ଆପଣଙ୍କର ବିଶ୍ୱସ୍ତ ଆପଣ ଗାଁ ନାଁ, ନିଜର ନାଁ, ଗାଁ, ଠିକଣା, ଫୋନ୍ ନମ୍ବର ଦେଇପାରନ୍ତି। ଯାହା ବି ଯେମିତି ଦରଖାସ୍ତ ଲେଖନ୍ତି, ତୃତୀୟ ଶ୍ରେଣୀ ଆମେ ଶିଖିଛନ୍ତି, ଦରଖାସ୍ତ ଯେମିତି ଲେଖନ୍ତି। ତାର ଦରଖାସ୍ତ କେତେ ମାର୍ଜିତ ହେଲା, କେତେ ସୁନ୍ଦର ଅକ୍ଷର ହେଲା, କେତେ ଡିଟିପି ହେଲା, ସେଟା ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କର ଭାବଟା ବ୍ଲକ ବିଡ଼ିଓଙ୍କ ଆଖରେ ଲିଖିତ ଆକାରରେ ପହଞ୍ଚିବା ଦରକାର। ଆଉ ସେଇଠି ଗୋଟେ କଥା କହିବି, ଯେଉଁ ଅଭିଯୋଗ ଲେଖିବେ ଡିଟିପି କରିଦେଲେ ଭଲ। ସ୍ଥାନୀୟ ପାଖରେ 10 20 ଟଙ୍କା, 30 ଟଙ୍କା କୋଉଠି ଖର୍ଚ୍ଚ ହେବ, କରିଦେଲେ। କାହିଁକି ନା ତାକୁ ଆପଣ ହ୍ୱାଟ୍ସଆପ୍ ଜରିଆରେ, ଟ୍ୱିଟର ଜରିଆରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପଠାଇ ପାରିବେ, ମନ୍ତ୍ରୀ ପଞ୍ଚାୟତର, ସଚିବ ପଞ୍ଚାୟତର ଆମ ପାଖକୁ ପଠାଇ ପାରିବେ କପି ଗୋଟେ, ବିଡି କଲେକ୍ଟରକୁ ପଠାଇ ପାରିବେ, ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ ବି ପଠାଇ ପାରିବେ। ଆଉ ଯାହାକୁ ଉପରସ୍ଥ ଅଧିକାରୀଙ୍କୁ ଦେବେ, ସବୁ ପୋଷ୍ଟାଲରେ ପଠାଇବେ, କାରଣ ପୋଷ୍ଟାଲରେ ପ୍ରମାଣ ରହେ। ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କଲେ ପ୍ରମାଣ ରହେ। ଇଏ ବି ଗୋଟିଏ କଥା ଅଛି। ଆଉ ସେଥିରୁ ଆପଣ ଆପଣଙ୍କର ନାଁ ଗାଁ ଲେଖିଲା ବେଳେ ଫୋନ୍ ନମ୍ବରଟା ଲେଖିଥିବେ, ବିଡ଼ିଓ ଜାଣିବେ, କଥା ହେଇପାରିବେ, ଆମେ ବି ଜାଣିପାରିବୁ। ଆମକୁ ଗୋଟେ ହ୍ୱାଟ୍ସଆପ୍ କରିବେ ବା ତା ସହିତ ରାଜ୍ୟ ଅଫିସ ଆଡ୍ରେସ୍ ମଧ୍ୟ, ଲକ୍ଷ୍ମୀଧର ବିଶ୍ୱାଳ, ପ୍ରାପ୍ତେଶ୍ୱର ଲକ୍ଷ୍ମୀଧର ବିଶ୍ୱାଳ, plot by 22/3, plot number 22/3, housing board colony, Satyanagar, Bhubaneswar 7, post Shahidnagar, district Khordha 751007ରେ ପଠାଇ ପାରିବେ। ଭୁଲିଗଲି, ଲକ୍ଷ୍ମୀଧର, ପ୍ରାପ୍ତେଶ୍ୱର ଲକ୍ଷ୍ମୀଧର ବିଶ୍ୱାଳ, ପ୍ଲଟ୍ ନମ୍ବର 22/3, ଗାଁ ସାଥୀ ଭବନ, ସତ୍ୟନଗର, ଭୁବନେଶ୍ୱର 7, ହାଉସିଂ ବୋର୍ଡ କଲୋନୀ, ସତ୍ୟନଗର, ଭୁବନେଶ୍ୱର 7, ପୋଷ୍ଟ ଶହୀଦନଗର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା 751007 କରି ପଠାଇବେ। ତ ଯାହା ବି ହଉ, ଆପଣ ପୋଷ୍ଟାଲରେ ପଠାନ୍ତୁ ଅଫିସକୁ ବା PDF ଫର୍ମାଟ୍ରେ ପଠେଇକି ମଧ୍ୟ କହିଦିଅନ୍ତୁ, ଯାହା କରିବେ। କିନ୍ତୁ ଅତ୍ୟଧିକ ଅଭିଯୋଗ ଯେତେବେଳେ ହ୍ୱାଟ୍ସଆପ୍ରେ ଆସୁଛି, ସେଥିପାଇଁ କାଢ଼ିବା, ପଢ଼ିବା, ପ୍ରିଣ୍ଟ ଆଉଟ୍ କାଢ଼ିବା ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ପୋଷ୍ଟାଲ ଆଡ୍ରେସ୍ କଥା କହିଦେଲି, ଅଫିସ ଆଡ୍ରେସ୍। କିନ୍ତୁ ଯେଉଁଟା ବିଡ଼ିଓ ପଠାଇବେ, ତାର କପିଟା ନିଜ ଜିଲ୍ଲା କଲେକ୍ଟର, ପିଡି, ରାଜ୍ୟର ମନ୍ତ୍ରୀ, ସଚିବ, ମୁଖ୍ୟମନ୍ତ୍ରୀ, ଡାଇରେକ୍ଟର ମନରେଗା ସୋସାଇଟି ୟାକୁ ଦେବେ, ରାଜ୍ୟପାଳ ଦେବେ। ଆଉ ସାମ୍ବାଦିକ କଥା ଲେଖିବେ। ଦେଲେ ଯିଏ ବି ପାଇବ, ଜିଲ୍ଲା ପ୍ରଶାସନ, ବ୍ଲକ, ସେ ଜାଣିବ ୟାକୁ ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସେ ଜାଣିବାକୁ ରାଜ୍ୟପାଳ ପାଉଛନ୍ତି, ସେ ଜାଣିବାକୁ ସାମ୍ବାଦିକମାନେ ପାଉଛନ୍ତି, ସେ ଜାଣିବାକୁ ମନ୍ତ୍ରୀ ପଞ୍ଚାୟତର ପ୍ରିନ୍ସିପାଲ ସେକ୍ରେଟାରୀ ପାଉଛନ୍ତି। ସେ ତୁରନ୍ତ କେମିତି ତାପରେ ଆକ୍ସନ୍ ନେବ, ଏଥିପାଇଁ ସବୁଆଡ଼ୁ କପି ପଠାଇଦେବାଟା ଭଲ। 50 ଖର୍ଚ୍ଚ ହେବ। ଆପଣ ଏମିତି ଜିଲ୍ଲା ହେଡ଼କ୍ୱାର୍ଟରକୁ ଥରେ ଯାଇକି ଆସିଲେ ବି ତେଲ ପଡ଼ିଯିବ, ଗାଡ଼ି ଖର୍ଚ୍ଚ ହେବ, 100 200 ପଳେଇବ ଥରେ ଗଲେ, ଯିବା ଆସିବା ବି ବ୍ଲକକୁ ଏମିତି ହେଲେ ବି। ତେଣୁ ଆପଣ ସେଥିରେ ପୋଷ୍ଟାଲରେ ତିନି ଚାରି ଜାଗା, ପାଞ୍ଚ ଜାଗା ପଠେଇଲେ ନିହାତି ଖର୍ଚ୍ଚ ହେବ। ଅତି କମରେ 12, 14, 15, ରେଜିଷ୍ଟ୍ରି 20 ଟଙ୍କା ଲାଗିଲେ ପାଞ୍ଚ ଜାଗା ଗଲେ 100 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ତାର ଅଥେଣ୍ଟିକେସନ୍ ରହିବ। ସମସ୍ୟାର ସମାଧାନ ନହେଲେ ନିଶ୍ଚିତ ଭାବରେ କେହି ନା କେହି ଉତ୍ତରଦାୟୀ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ବା ବ୍ଲକ ପ୍ରଶାସନ ଉତ୍ତରଦାୟୀ। ଆଉ ଆମେ ମଧ୍ୟ ତାକୁ ହ୍ୱାଟ୍ସଆପ୍ରେ ପାଇକି, ଅଫିସରୁ ପୋଷ୍ଟାଲରେ ପାଇଲେ ଆମେ ମଧ୍ୟ ତାପରେ ସବୁଆଡ଼କୁ ଯୋଗାଯୋଗ କରିପାରିବୁ। ଆଉ ଆମକୁ ଯେତେବେଳେ ଦେବେ, ଆପଣଙ୍କର JE, GRS, GPDA, assistant engineer, BDO, APO, ସେ ନମ୍ବର ଟିକେ ଦେବେ, ଯେତିକି ନମ୍ବର ଜାଣିଥିବେ, ଆମେ ସବୁ ଡାଇରେକ୍ଟ କଥା ହେବୁ। ତେଣୁ ଏଇ ଅଭିଯୋଗ ଶୁଣାଣି ଉପରେ ବା ଗ୍ରିଭାନ୍ସ ରିଡ୍ରେସାଲ ଉପରେ ଏଇ ଯେଉଁ ପ୍ରସଙ୍ଗଟି ରଖିଲୁ, ଆପଣମାନେ ୟାକୁ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବା କମେଣ୍ଟ ଜରିଆରେ ଆଶୀର୍ବାଦ କରିବେ। ଯେତେ ଯେତେ ସେୟାର ଜରିଆରେ ଅନ୍ୟକୁ ବାଣ୍ଟିବେ। ଏ ହେଉଛି କଥା। ଆଜି ନୂତନ ଆର୍ଥିକ ବର୍ଷ ଆରମ୍ଭ ହେଲା। ସମସ୍ତଙ୍କ ପାଇଁ ଏ ଆର୍ଥିକ ବର୍ଷ ମଙ୍ଗଳମୟ ହେଉ ଏବଂ ସମସ୍ତେ କେମିତି କାର୍ଯ୍ୟ କରିକି ବହୁତ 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 ଉପକୃତ ହୁଅନ୍ତୁ, ଏତିକି ଆଶା ରଖିବୁ। ଏବଂ ଏ ଗ୍ରିଭାନ୍ସ ରିଡ୍ରେସାଲ ବା ଅଭିଯୋଗ ଶୁଣାଣି ବା ସମସ୍ୟା ବାବଦରେ ଯାହା ଆମେ ନିବେଦନ କଲୁ, ତାକୁ ଆପଣ ଟିକେ କାର୍ଯ୍ୟକାରୀ କରିବେ ଏବଂ ଏତିକି କଥା ଆପଣମାନେ ନିଶ୍ଚିତ ରଖିବେ, ସମସ୍ତେ ମାନିବେ ଏବଂ ସମସ୍ତେ ମଧ୍ୟ ସହଯୋଗ, ନିଜକୁ ନିଜେ ସାହାଯ୍ୟ କରନ୍ତୁ। ଏଇ ହେଉଛି ପ୍ରସଙ୍ଗ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।